ପୋଲିସର ପ୍ରେସମିଟ୍ରେ ଯାହା ତଥ୍ୟ ଦିଆଯାଉଥିଲା ଯେ ମମିତାର ବଡିକୁ କେମିତି ଗୋବିନ୍ଦ ସାହୁ ଯିଏ ଅଭିଯୁକ୍ତ ରହିଛନ୍ତି କେମିତି ନିଜ କାରରେ ନେଇଥିଲେ, ତା ପରଦିନ ସେ କେମିତି ପୋଡ଼ି ଦେଉଛନ୍ତି ଏବଂ ଏ ତମାମ ହତ୍ୟାକାଣ୍ଡ ଭିତରେ ଗୋଟିଏ କାରଣ ରହୁଛି ଯେ ସେ ଗୋବିନ୍ଦ ସାହୁଙ୍କର ପରକ୍ରିୟା ପ୍ରୀତି ସମ୍ପର୍କରେ ଜାଣିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କେବଳ ମମିତାକୁ ହତ୍ୟା କରିବା ପଛରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରହିଛି ନା ଆଉ କ'ଣ ଏମିତି ତଥ୍ୟ ରହିଛି ଯେ ଯାହା ମମିତା ଜାଣିଥିଲେ? କିନ୍ତୁ ବର୍ତ୍ତମାନ ସମୟରେ ଏହି ଘଟଣାର ତଦନ୍ତ ଚାଲିଛି। ସେପଟେ ଗୋବିନ୍ଦ ସାହୁକୁ କୋର୍ଟରେ ମଧ୍ୟ ହାଜର କରାଯାଇଛି। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ମଧ୍ୟ ଗୋବିନ୍ଦ ସାହୁକୁ ହାଜର କରାଯାଇଥିବା ସୂଚନା ଆସି ପହଞ୍ଚୁଛି। କୋର୍ଟ ଗେଟ୍ ସାମ୍ନାରେ ପୋଲିସ ଏବଂ କଂଗ୍ରେସ କର୍ମୀ ଧସ୍ତାଧସ୍ତି ହୋଇଥିବାର ମଧ୍ୟ ଚିତ୍ର ରହୁଛି। ମମିତା ହତ୍ୟା ମାମଲାରେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ବର୍ତ୍ତମାନ ସମୟରେ କୋର୍ଟରେ ହାଜର କରାଯାଇଥିବା ବେଳେ ଗୋଟିଏ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳୁଛି। ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କୋର୍ଟ ବାହାରେ ଲୋକଙ୍କର ପ୍ରତିକ୍ରିୟା ରହୁଛି ଯେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଶାସ୍ତି ଦିଆଯାଉ, ମମିତାକୁ ନ୍ୟାୟ ମିଳୁ, ଏଭଳି କିଛି ଚିତ୍ର ରହୁଛି। ଏବଂ ଏଥିସହ ଛକ ଛକରେ ବିରୋଧୀ ବିଜେପି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ନାରାବାଜି କରାଯାଉଛି ଏହି ଘଟଣାକୁ ନେଇ। ପ୍ରତିନିଧି ଜ୍ୟୋତ୍ସ୍ନା ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ଯେତେବେଳେ ଏପଟେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ କୋର୍ଟରେ ହାଜର କରାଯାଉଛି, ସେପଟେ କଂଗ୍ରେସ କର୍ମୀ ପୋଲିସ ମଧ୍ୟରେ ଗୋଟିଏ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଉଛି। ଅପଡେଟ୍ ଖବର କ'ଣ ରହୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ ଲିପି, ଗୋଟେ ଶିକ୍ଷାନୁଷ୍ଠାନର ମାଲିକ ଯିଏକି ଛୁଆମାନଙ୍କର ଭବିଷ୍ୟତ ଗଠନ କରିବା ପାଇଁ ଗୋଟେ ସ୍କୁଲ ଖୋଲିଛି ଏବଂ ସେ ସ୍କୁଲ ଯେଉଁ ଜାଗାରେ ତିଆରି ହେଇଛି, ଆମେ ଯଦି କହିବା ଅନୁନ୍ନତ ଇଲାକା ଯେଉଁଟା କଳାହାଣ୍ଡି ଏବଂ ବଲାଙ୍ଗୀରର ବର୍ଡରରେ ଅଛି ସେଇ ସ୍କୁଲଟା, ତ ନିଶ୍ଚିତ ଭାବେ ସେହି ଅଞ୍ଚଳର ଲୋକଙ୍କର ଆଶା ଥିଲା ତାଙ୍କ ପିଲା ଛୁଆ ପାଠ ପଢ଼ିବେ, ସେଠି ନିଜର ଭବିଷ୍ୟତ ଗଠନ କରିବେ। କିନ୍ତୁ ଅପରପକ୍ଷରେ ଦେଖାଯାଇଥିଲା ଯେ ସେହି ସ୍କୁଲ ଭିତରେ ଜଣେ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟାକାରୀ ଖୋଦ୍ ଗୋବିନ୍ଦ ସାହୁ, ସେ ସ୍କୁଲର ମାଲିକ ଯିଏ। ତ ନିଶ୍ଚିତ ଭାବେ ଲୋକଙ୍କର ମଧ୍ୟରେ ପ୍ରଥମେ ଆକ୍ରୋଶ ଥିଲା, ଉତ୍ତେଜନା ଥିଲା ଯେ ସେମାନେ ଏତେ ଦିନ ଧରି ପୋଲିସ କ'ଣ ପାଇଁ ଇନଭେଷ୍ଟିଗେସନ କରୁନି। ଯେତେବେଳେ ପୋଲିସ ହାତରେ ଗୋବିନ୍ଦ ସାହୁ ଲାଗିଥିଲା, ସେହି ସମୟରେ ଗୋବିନ୍ଦ ସାହୁ ପୁଣି ପୋଲିସ ଯେଉଁ ଷ୍ଟେସନ, ପୋଲିସ ଷ୍ଟେସନରୁ ସେ ପଳେଇ ଯାଇଥିଲା। ତ ନିଶ୍ଚିତ ଭାବେ ଏଇ ଦିଗକୁ ଦେଖିଲେ ଲୋକଙ୍କ ମନରେ ଆଗରୁ ମଧ୍ୟ ଆକ୍ରୋଶ ରହିଥିଲା। କିନ୍ତୁ ଯେତେବେଳେ କଣ୍ଟାବାଞ୍ଜି ଲୋକ ଏବଂ କଂଗ୍ରେସ କର୍ମୀ ଏବଂ ଯେତେବେଳେ ବଙ୍ଗୋମୁଣ୍ଡା କୋର୍ଟରେ ତାକୁ ହାଜର କରାଯାଉଛି, ସେହି ଅଞ୍ଚଳ ଲୋକର ଡିମାଣ୍ଡ ରହିଛି ଯେ ଏହାକୁ ହତ୍ୟା କରାଯାଉ ବା ଫାଶୀ ଦଣ୍ଡ ଦିଆଯାଉ। ତ ନିଶ୍ଚିତ ଭାବେ ଲୋକଙ୍କ ମନରେ ଗୋଟେ ଆକ୍ରୋଶ ରହିବ, କାରଣ ସେ ମମିତା ସାହୁଙ୍କୁ ଗୋଟେ ପ୍ରି ପ୍ଲାନ୍ ମର୍ଡର କରିଛି। ସେ ଆଗରୁ ପ୍ଲାନିଂ କରିଛି, ଯୋଜନା କରିଛି କିଭଳି ଭାବେ ତାଙ୍କୁ ହତ୍ୟା କରାଯିବ। ତାଙ୍କୁ ଘରୁ ଡକାଯାଇଛି ଗୋଟେ ମିଟିଂ ବାହାନାରେ। ମମିତା ମେହେର ସେ ଯାଇଛନ୍ତି ଘରୁ, ତାଙ୍କୁ ଗୋଟେ ବୁଲେଇ ନେବା ପାଇଁ ସେ ଭବାନୀପାଟଣା ଯାଇଛନ୍ତି। ଭବାନୀପାଟଣାରେ ମାର୍କେଟିଂ କରାଯାଇଛି, ମାର୍କେଟିଂର ସବୁ ଖର୍ଚ୍ଚ ବହନ କରିଛି ଖୋଦ୍ ଯିଏ ଅଛି ଗୋବିନ୍ଦ ସାହୁ। ଏବଂ ତାପରେ ସେମାନେ ଯେତେବେଳେ ଫେରୁଛନ୍ତି, ସେହି ସମୟରେ ଅଧା ରାସ୍ତାରେ ତାଙ୍କୁ ହତ୍ୟା କରିଦିଆଯାଇଛି। ସେ କାର୍ ଭିତରେ ହିଁ ମମିତା ମେହେରଙ୍କୁ ହତ୍ୟା କରାଯାଇଛି। ତ ନିଶ୍ଚିତ ଭାବେ ହତ୍ୟା କଲା ପରେ ପୁଣି ଆଗରୁ ଖୋଳା ଯାଇଥିବା ଗାତ, ସେଇ ଗାତ ଭିତରେ କାଠ ପଟା, ଟାୟାର, ପେଟ୍ରୋଲ ଢାଲିକି ଏବଂ ଯେଉଁଟା ଏଭିଡେନ୍ସ ଅଛି ସବୁ ନଷ୍ଟ କରିବା ପାଇଁ ବହୁ ପରିମାଣରେ ଲୁଣ ଦିଆଯାଇଛି। ସଫିସିଏଣ୍ଟ ପରିମାଣରେ ଲୁଣ ସିଞ୍ଚିକି ତାକୁ ସେଇ ଗାତରେ ତାଙ୍କୁ ପୋଡ଼ି ଦିଆଯାଇଛି। ତ ପୁଣି ସେଇ ଗାତଟିକୁ ଫିଲିଂ କରାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ପ୍ରି ପ୍ଲାନ୍ ମର୍ଡର ହେଇଛି ଏବଂ ମର୍ଡରର ମୁଖ୍ୟ କାର୍ପେଟଦାର ରହିଛନ୍ତି ଖୋଦ୍ ନିଜେ ଗୋବିନ୍ଦ ସାହୁ। ତ ଏହାକୁ ନେଇକି ଲୋକଙ୍କ ମନରେ ଆକ୍ରୋଶ ରହୁଛି, ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ମଧ୍ୟ ଆକ୍ରୋଶ ରହୁଛି। କାରଣ ଯେହେତୁ ଗୋବିନ୍ଦ ସାହୁ ଗିରଫ ହେଇଛି, ଏବେ କୋର୍ଟରେ ହାଜର ହେବ। କୋର୍ଟରେ ହାଜର ହେଲା ପରେ ପୋଲିସ ଯେଉଁ ଆଗକୁ ରିମାଣ୍ଡ ଆଣିବ ଏବଂ ତଦନ୍ତ କରିବ, ସେଇ ତଦନ୍ତ ପରିସରଭୁକ୍ତ ଯଦି ଅନ୍ୟାନ୍ୟ ପ୍ରଭାବଶାଳୀ ନେତାମାନେ ଯେଉଁ ରହିଛନ୍ତି, ଯାହାଙ୍କ ନାମ ଆଗରୁ ସାମ୍ନାରୁ ଆସୁଥିଲା, ପରିବାର ଲୋକ ଯାହା ଯାହା ନାଁ କହୁଥିଲେ, ଯଦି ସେମାନଙ୍କର ଇନଫ୍ଲୁଏନ୍ସ ହେବ ବା ସେମାନଙ୍କର ଦ୍ୱାରା ଯଦି କେସ୍ କୌଣସି ପ୍ରଭାବିତ ହୁଏ, ତାହେଲେ ଗୋବିନ୍ଦ ସାହୁର ଯେଉଁ ଯେଉଁ ଦଫା ଲାଗିଛି ତାହା ପ୍ରମାଣିତ ହେବନି, ଏଭିଡେନ୍ସ ଗୁଡ଼ିକ ନଷ୍ଟ ହେବାର ଚାନ୍ସ ଅଛି। ତ ନିଶ୍ଚିତ ଭାବେ ସେଥିପାଇଁ ଲୋକମାନେ ମଧ୍ୟ ଆକ୍ରୋଶ ରଖୁଛନ୍ତି, ଦାବି କରୁଛନ୍ତି। ଅନ୍ୟପକ୍ଷରେ ଆଉ ଗୋଟେ ଦିଗ ଯେଉଁଟା ରହିଛି କି ପୋଲିସ କହିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ଆମେ ଆଗରୁ ଜାଣିଛୁ ଯେ ଆମେ ରେକର୍ଡ ବି ଗୋଟେ ଶୁଣିଥିଲୁ କଥା ଯେ ମମିତାଙ୍କର ସାଙ୍ଗ ଏବଂ ତାଙ୍କର ଭାଇ ଭିତରେ ଯେଉଁ କଥାବାର୍ତ୍ତା ହେଇଥିଲା, ସେହି ସମୟରେ ମଧ୍ୟ ଉଲ୍ଲେଖ ଥିଲା ଯେ ଅନ୍ଧାରୀ କୋଠରୀ ଥିଲା ସେ ଭିତରେ ଯେଉଁ।
ଯୋଉଟା ଗୁପ୍ତ କୋଠରୀ ଥିଲା ଦୁଇଟି, ସେଇ ଗୁପ୍ତ କୋଠରୀ ଭିତରେ ବିଭିନ୍ନ ପ୍ରକାର ଅନୈତିକ କାମ ହେଉଥିଲା। କଲେଜ ଛାତ୍ରୀମାନଙ୍କୁ ସେଥିରେ ନିୟୋଜିତ କରାଯାଉଥିଲା। କଲେଜର ଯେଉଁ ମହିଳା କର୍ମଚାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ନିୟୋଜିତ କରୁଥିଲା ଏବଂ ମମିତା ଏହାକୁ ବିରୋଧ କରୁଥିଲେ। ମମିତା ବିରୋଧ କରିବା ଫଳରେ ବାରମ୍ବାର କିଛି ପ୍ରମାଣ ହାତରେ ରଖିଥିଲେ ଏବଂ ପ୍ରମାଣ ପାଇକି ସେ ଗୋବିନ୍ଦ ସାହୁକୁ, ଯାହା ପରିବାର ଲୋକ କହୁଥିଲେ, ଦୁଇଟି ଭିଡ଼ିଓ ଥିଲା ତାଙ୍କ ପାଖରେ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି ଯେ କ'ଣ ରହିଛି, ପେନ୍ ଡ୍ରାଇଭ୍ରେ କ'ଣ ରହିଛି, ତାଙ୍କ ଲ୍ୟାପଟପ୍ ଯେଉଁଟା ପୋଲିସ ଜବତ କରିଛି ସେଠି କିଛି ଏଭିଡେନ୍ସ ରହିଛି କି। କେବଳ କହିଛି ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର ଏଭିଡେନ୍ସ ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିପାରିନି କ'ଣ ରହିଛି। ତ ନିଶ୍ଚିତ ଭାବେ ଯାହା ପରିବାର ଲୋକ ଆଗରୁ କହୁଥିଲେ ଯେ ମମିତା ପାଖରେ ଗୋବିନ୍ଦର ସେଇ କଲେଜର କିଛି, ତା ପାଖରେ କିଛି ଏମିତି ଭିଡ଼ିଓ ଥିଲା ଯାହାକି ଗୋବିନ୍ଦ ସାହୁ ପରବର୍ତ୍ତୀ ସମୟରେ ଫସିଯିବ କିମ୍ବା ତାର ଜୀବନ ନଷ୍ଟ ହେଇଯିବ ବୋଲି ସେ ଆଶା କରିଥିଲା ଏବଂ ସେଥିରେ ସେ ଆକ୍ରୋଶ ରଖିକି ମମିତାଙ୍କୁ ହତ୍ୟା କରିଥିଲା। ତ ନିଶ୍ଚିତ ଭାବେ ଏବେ ଗୋଟେ ଦ୍ୱନ୍ଦ୍ୱରେ ଲୋକଙ୍କ ଆଗରେ ସାମ୍ନାରେ ଆସିଛି ଯେ ସତରେ ମମିତା ପାଖରେ କ'ଣ ଥିଲା, କି ଏଭିଡେନ୍ସ ଥିଲା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କାହା ସାଙ୍ଗରେ ଥିଲା, ଯଦି ଥିଲା ତାହେଲେ ସେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ ହତ୍ୟା ହେଇଛି ନା ଗୋବିନ୍ଦ ସାହୁଙ୍କର ଯେଉଁ କଲେଜରେ ବିଭିନ୍ନ ପ୍ରକାର ଅନୈତିକ କାମ ବା ବିଭିନ୍ନ ପ୍ରକାର ସେକ୍ସ ସ୍କାଣ୍ଡାଲ, ଯେଉଁଟା ଆଗରୁ ବିରୋଧୀ ନେତା, କଂଗ୍ରେସ ନେତା ମଧ୍ୟ କହି ଆସିଛନ୍ତି, ପରିବାର ଲୋକ ମଧ୍ୟ କହୁଛନ୍ତି। ତ ନିଶ୍ଚିତ ଭାବେ ସେଇ ଦିଗକୁ ପୋଲିସ ଅନୁଧ୍ୟାନ କରିବ। ତ ଆଗକୁ ତଦନ୍ତ କଲେ, ରିମାଣ୍ଡରେ ଆଣିଲେ ସେଇ ସବୁ ତଦନ୍ତ ହେବ କି ନାହିଁ, ତାହା ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ପୋଲିସ ସ୍ପଷ୍ଟ କରିନି ଏକ୍ସଟ୍ରା ମ୍ୟାରିଟାଲ କାହା ସାଙ୍ଗରେ ଥିଲା, କ'ଣ ହେଇଥିଲା। କିନ୍ତୁ ମମିତାଙ୍କର ହତ୍ୟାକାଣ୍ଡରେ କେବଳ ଗୋବିନ୍ଦ ସାହୁ ଏକା ନୁହେଁ, ଆହୁରି ମଧ୍ୟ କିଏ କିଏ ଅଛନ୍ତି, ପୋଲିସ ସେ ଦିଗରେ ତଦନ୍ତ କରୁଛି। ଡ୍ରାଇଭର ଅଟକ ରହିଛନ୍ତି, କାରଣ କାରରେ ଡ୍ରାଇଭର ଥିଲେ। ହତ୍ୟା ସମୟ ପଛପଟ ସିଟ୍ରେ ହତ୍ୟା କରାଯାଇଛି। ଅନ୍ଧାର ହେବା ପରେ ଯେଉଁ ଗାତ କରାହେଇଥିଲା, ସେଇ ଗାତରେ ଆଣିକି ମମିତାକୁ ପୋତା, ନିଆଁରେ ପ୍ରଥମେ ଜଳାଯାଇଛି। ନିଆଁରେ ଜଳାଇବା, ତାଙ୍କୁ ପୋଡ଼ିଦେବା ପରେ ସେଇ ନେକ୍ସଟ ଦିନ ସକାଳୁ ସେଟାକୁ ଫିଲିଂ କରାଯାଇଛି। ତ ନିଶ୍ଚିତ ଭାବେ ଏତେ ସବୁ ଘଟଣା ଅଛି, କେବଳ ଗୋବିନ୍ଦଙ୍କ ନିଜ ଏକା ନିଜ ପକ୍ଷରେ ସମ୍ଭବ ନୁହେଁ। ଏଥିରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ସେଇ ଦିଗରେ ମଧ୍ୟ ରିମାଣ୍ଡରୁ ଆଣିଲା ପରେ ପୋଲିସ ତଦନ୍ତ କରିବ। ତ ନିଶ୍ଚିତ ଭାବେ ଏବେ ଯେଉଁ କୁହାଯାଉଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଏବଂ ଅନ୍ୟ ପକ୍ଷରେ ଯେତେବେଳେ ଡିଆଇଜିଙ୍କୁ ପଚରାଯାଇଥିଲା ଯେ ସେଇ କଲେଜରେ କିଛି ଅନୈତିକ କାମ ହେଉଥିଲା କି, ସେ ତାହାର ମଧ୍ୟ ଜବାବ ଦେଇନଥିଲେ। ସେ କେବଳ କେସ୍କୁ ଫୋକସ୍ କରୁଛନ୍ତି ବୋଲି କହିଥିଲେ। କିନ୍ତୁ ପଲିଟିକାଲ ଲିଙ୍କ ଯେଉଁଟା ବାରମ୍ବାର କୁହାଯାଉଥିଲା, ପରିବାର ତରଫରୁ ମଧ୍ୟ କୁହାଯାଉଥିଲା, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତରଫରୁ କୁହାଯାଉଥିଲା, ପଲିଟିକାଲ ଲିଙ୍କକୁ ମଧ୍ୟ ଏଠାରେ କିଛି କହିନାହାନ୍ତି। ତ ନିଶ୍ଚିତ ଭାବେ ଆମେ ଯଦି ଦେଖିବା, ରିମାଣ୍ଡରୁ ଆସିଲା ପରେ କାଳେ ସେହି ଦିଗ ପ୍ରତି ପୋଲିସ ତଦନ୍ତ କରିବ କିମ୍ବା ଆହୁରି କିଛି ନୂଆ ନୂଆ ତଥ୍ୟ, ଆଉ କିଛି ଲୋକଙ୍କର ଇନଭଲଭମେଣ୍ଟ ସେଥିରେ ମିଳିବ, ତାହା ନିଶ୍ଚିତ ଦେଖିବାକୁ ରହିଲା। କିନ୍ତୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଗୋଟେ ନୂଆ ମୋଡ଼ ଆସିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ସେ ତାହା କେତେ ଦୂର ସତ୍ୟାସତ୍ୟ ଅଛି ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ।
ନିହାତି ରୂପେ ଜ୍ୟୋତ୍ସ୍ନା, ସେଇ ଗୋଟିଏ ପ୍ରଶ୍ନ ଆସୁଛି ଯେ ଯଦି ପୋଲିସ ପକ୍ଷରୁ ପରକ୍ରିୟା ପ୍ରୀତି ଗୋଟିଏ କାରଣ କୁହାଯାଉଛି, ତେବେ ଇଏ ଗୋଟିଏ କାରଣ କି ମମିତାଙ୍କୁ ହତ୍ୟା କରିବା ପାଇଁ? ଯଦି ହତ୍ୟା କରାଯାଇଛି ମମିତାଙ୍କୁ ଏବଂ ସତ ତା ପରବର୍ତ୍ତୀ ସମୟରେ ପଦାକୁ ଆସୁଛି, ତେବେ ବଡ଼ କଥା ହେଉଛି ଯେଉଁ ଦିଗ କଥା କହିବା, ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଯେ ସ୍କୁଲରେ କିଛି ଅନୈତିକ କାମ ହେଉଥିଲା, ତେବେ ଏଇ ଅନୈତିକ କାମ ସହିତ ଗୋବିନ୍ଦ ସାହୁଙ୍କର ସମ୍ପୃକ୍ତି ସହ ଆଉ କାହାର କାହାର ସମ୍ପୃକ୍ତି ରହୁଛି ଏବଂ କେବଳ ପରକ୍ରିୟା ପ୍ରୀତି କାରଣଟାକୁ ସାମ୍ନାକୁ ଆଣିକି ପୋଲିସ ଆଉ ତମାମ ଦିଗକୁ ଜାଣିଶୁଣି ଦବାଇ ଦେଉଛି କି, ତା ମଧ୍ୟ ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ ହେଇ ସାମ୍ନାରେ ଛିଡ଼ା ହେଉଛି। ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ତେବେ ପୁଣି ଥରେ ଆସନ୍ତୁ ଶୁଣିନେବା ପୋଲିସ ପକ୍ଷରୁ ପ୍ରେସମିଟ୍ରେ କ'ଣ କୁହାଯାଇଛି ଏହି ହତ୍ୟାକାଣ୍ଡକୁ ନେଇ।
और oral statements, material evidence, scientific evidence, technical evidence along with confession of accused के आधार पे जो घटना रिवील हुई से अच्छी कि गोविंद साहू प्री प्लान्ड मैनर रे विक्टिम को कार भितरे मारिछंती 8 तारीख को ही इटसेल्फ, जेतेबेड़े से भवानीपटना से केगां फेरुथिले। ये क्राइम का मोटिव जो एबे पर्यंत इन्वेस्टिगेशन रे एसर्टेन हेइछि कि विक्टिम एक्यूज्ड का एक्स्ट्रा मैरिटल अफेयर, गुटे एक्स्ट्रा मैरिटल अफेयर जानी जाइथिले। किसी आर्ग्यूमेंट रे से तांको एक्सपोज करबा पाई थ्रेटन करिथिले, जहार कारण रे एक्यूज्ड का तांको ऊपरे ग्रज थिला। विक्टिम को मारिला परे एक्यूज्ड तांको बॉडी को गाड़ी रे ही लेई गले और सेठी महालिंग स्टेडियम रे अंधेरा हला परे डिस्पोज करिछंती गुटे पिट रे। नेक्स्ट डे से डिस्पोज करिके, डिस्पोज करिला टाइम रे से ताको कार्डबोर्ड लगाई के और ऊपर टायर लगाई के से बॉडी को जलाइछंती।
ଚାଲିଛି, ଲାଇଭ୍ ଅଛି, ମୁଁ ବିବିଏସ୍ ଅଛି।
ନେକ୍ସଟ ଡେ ସକାଳେ ସେ ପିଟ୍କୁ ଫିଲ୍ଅପ୍ କରାଇଛନ୍ତି।
ଇନଭେଷ୍ଟିଗେସନ କଲେ କଲେଜ ଭିତରେ କିଛି ଅନୈତିକ କାମ ଚାଲୁଥିଲା କି?
ଆମେ ଯେମିତି ମୁଁ କହିଲି କି ଆମେ ଇନଭେଷ୍ଟିଗେସନ୍ କରୁଛୁ ଆଜ୍ ପର୍ CrPC। ସିଆର୍ପିସିରେ ଅଛି କି ଯେଉଁ କମ୍ପ୍ଲେଣ୍ଟ ଆସୁଛି, ଆମେ ଏ କେସ୍ରେ ବି, ପ୍ରେଜେଣ୍ଟ କେସ୍ରେ ବି ଇନଭେଷ୍ଟିଗେସନ୍ ଆମେ କମ୍ପ୍ଲେଣ୍ଟ ଉପରେ କରିଥିଲା କି ଝିଅକୁ କିଡ଼ନାପ୍, ଆବଡକ୍ସନ୍ କରାଯାଇଛି। ତ ସେ ଜିନିଷଟା ଆମେ ଆବଡକ୍ସନ୍ କା କମ୍ପ୍ଲେଣ୍ଟ ମ୍ୟାଟର୍ ଥିଲା। ସେ ଏବେ ପର୍ଯ୍ୟନ୍ତ ଆମେ ସେହି ଏଭିଡେନ୍ସ କଲେକ୍ଟ କରିକା ତାକୁ ଲଜିକାଲ କନକ୍ଲୁଜନରେ ନେଇଯିବାଟା ଆମେ ଲାଗିଛୁ।